ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ସମ୍ପର୍କିତ 9 ଦଫା ଦାବି ନେଇ ତିରିଂ ବ୍ଲକ କଂଗ୍ରେସ ତରଫରୁ ତିରିଂ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତିରିଂ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ହରିଜନ ସେଲ୍ କମିଟି ଅଧ୍ୟକ୍ଷ ଶ୍ରୀ ଭାଗୀରଥୀ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀବୃନ୍ଦ ତିରିଂ ଥାନାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ତିରିଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 9 ଦଫା ବିଭିନ୍ନ ସମସ୍ୟା ତଥା ଜନମାରଣା ନୀତି ବିରୋଧରେ ପ୍ରତିବାଦ କରିଥିଲେ। ଦାବି ମଧ୍ୟରେ ମାକୁ ସମ୍ମାନ ବଦଳରେ ନାରୀ ନିର୍ଯାତନା, ବ୍ଲକ ସ୍ତରରେ ଶତକଡ଼ା 5ରୁ ଶତକଡ଼ା 50 ପର୍ଯ୍ୟନ୍ତ ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରିୟା ପ୍ରୀତି ବଦଳରେ ଯୋଗ୍ୟ ହିତାଧିକାରୀଙ୍କୁ ଦେବା, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଅଧିକାରୀଙ୍କୁ କ୍ଷୁଣ୍ଣ କରାନଯାଉ, ଟାଟା ପାୱାର ତରଫରୁ ଲୋ ଭୋଲ୍ଟେଜ, ପାୱାର କଟ୍, ବିଦ୍ୟୁତ୍ ଦର ବୃଦ୍ଧି ବନ୍ଦ କରିବା, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରିବା ଓ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ବନ୍ଦ କରିବା, ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀ ପୂରଣ କରିବା, ନବୀନ ଓଡ଼ିଶା ଯୋଜନାରେ 50 ଲକ୍ଷ ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଓ ଗ୍ରାମସଭା ଅନୁସାରେ ଖର୍ଚ୍ଚ ପାଳିତ କରାଯାଉ, 5ଟି ସ୍କୁଲ ହସ୍ପିଟାଲରେ ନିମ୍ନମାନର କାମ ଓ ଦୁର୍ନୀତି ରୋକାଯାଉ, ଜମିକୁ ଅଧିକରୁ ଅଧିକ ଜଳସେଚନ ବ୍ୟବସ୍ଥା କରାଯାଉ, ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀ ଏବଂ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି କରାଯାଉ, ମୟୂରଭଞ୍ଜରେ ଶିଳ୍ପାୟନ କରାଯାଉ ଇତ୍ୟାଦି ଉପରେ କଂଗ୍ରେସ ନେତୃବୃନ୍ଦ ସ୍ୱର ଉଠାଇଥିଲେ। ପରେ ଦଳୀୟ କର୍ମୀ ବିଡିଓ ଶ୍ରୀମତୀ ବାସନ୍ତୀ ଲାକ୍ରାଙ୍କୁ 9 ଦଫା ଦାବି ସମ୍ବଳିତ ଲିଖିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ମହମ୍ମଦ ଅଲ୍ଲୀ ଖାନ, ଶୈଲେନ୍ଦ୍ର ମହାକୁଡ଼, ଶ୍ରବଣ ସାହୁ, ଭଜହରି ମହାନ୍ତି, କାମେଶ୍ୱର ସୋରେନ, ପୀତାମ୍ବର ପାତ୍ର, ଦୁଃଖଶ୍ୟାମ ଟୁଡୁ, ଅନୁପ ସୋରେନ, ମଙ୍ଗିଲାଲ କିସ୍କୁ, ସଞ୍ଜୀବ ବସା, ଶ୍ରଦ୍ଧା ପାତ୍ର, ଶ୍ୟାମଚରଣ ହାଁସଦା, ମନୋଜ ପାତ୍ର, ମାନସିଂ ହାଁସଦା, ଶ୍ରୀହରି ପାତ୍ର, ନିରଞ୍ଜନ ପାତ୍ର, କରୁଣାକର ମାଝୀ, ଠାକୁରଦାସ ସୋରେନ, ପଞ୍ଚୁ ହେମ୍ବ୍ରମ, ଜମ୍ବୁ ପରିଡ଼ା, ପ୍ରଫୁଲ୍ଲ ପାତ୍ର, ଶିବଚରଣ ସିଂ, ସୁବ୍ରତ କାଳନ୍ଦୀ, ରବୀନ୍ଦ୍ର ରାମ ଏବଂ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ବହୁଦିନ ପରେ କଂଗ୍ରେସ କର୍ମୀ ଏକାଠି ହୋଇଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।